ପ୍ରଧାନ ଶିକ୍ଷକଙ୍କର ମନମୁଖୀ କାର୍ଯ୍ୟକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ଆନନ୍ଦପୁର ବ୍ଲକ ଜଳସୁଆଁ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇ ସ୍କୁଲ କମିଟି ଓ ଗ୍ରାମବାସୀ ଏକତ୍ରିତ ହୋଇ ବିଦ୍ୟାଳୟରେ ତାଲା ପକାଇବା ସହିତ ସ୍କୁଲ ଭିତରକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁରାଇ ଦେଇନଥିଲେ। ଘଟଣାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ଜଣକ ପରିଚାଳନା କମିଟି ଗଠନ କରୁନାହାନ୍ତି, ବିଦ୍ୟାଳୟ ଆକାଉଣ୍ଟରୁ ଟଙ୍କା ଉଠାଇ ମନମୁଖୀ ଖର୍ଚ୍ଚ କରୁଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କର କୌଣସି ଫରକ ପଡୁନି।
ମୁଁ ରାଜେଶ କୁମାର ମାଝୀ, ଏ ଗାଁର ବାସିନ୍ଦା। ଏ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ମାନେ ସ୍କୁଲ ସବୁଦିନ 10:30ରେ ଆସନ୍ତି, କିନ୍ତୁ 2ଟା ପରେ ପ୍ରାୟ ପଳଉନ୍ତି। ମାସରେ ଇଏ 10-12 ଦିନ କ୍ଲାସ୍ ଆସନ୍ତି, ଅନ୍ୟ ଦିନରେ ବି ଆସନ୍ତିନି। ତାଙ୍କୁ କହିଲେ ଅନ୍ୟ ଛୁଆମାନେ ଗେଟ୍ ଏଠି ଆମର ସ୍କୁଲ ଷ୍ଟାଫ୍ ମାନେ ବି ଠିକ୍ ଟାଇମ୍ରେ ତାଙ୍କ ଯୋଗୁଁ ଆସୁନାହାନ୍ତି। ଗୋଟେ ସେମିତି କମିଟି ଗୋଟେ କରିବା ପାଇଁ ଏପର୍ଯ୍ୟନ୍ତ ସେ ଗୋଟେ କମିଟି କରୁନାହାନ୍ତି। ବିଭିନ୍ନ ଆଳ ଦେଖେଇକି ଯେତେ ଆମେ ଡିଓଙ୍କ କତିକି, ବିଓଙ୍କ ପାଖକୁ ଗଲା ପରେ ମଧ୍ୟ ତାଙ୍କୁ ଚିଠି ହେଲା ମଧ୍ୟ କିଛି ଖାତିର। ଆଜି ଆସିଥିଲେ, ସ୍କୁଲ ପଳେଇଲେ, ତାଙ୍କ ଘରକୁ ପଳେଇଲେ। ସ୍କୁଲ ବନ୍ଦ, ତାଙ୍କୁ ଛଡ଼ା ହେଲାନି ସ୍କୁଲକୁ। ଆଜି ବହୁତ ଲେଟ୍, ଆଜି 10:30ରେ ସ୍କୁଲ ଆସିଲେ। କହିଲେ, ମୁଁ ଡିଓଙ୍କୁ ବିଓଙ୍କୁ ଜଣେଇବି, ତମେ ମୋ ଏଥିପାଇଁ କିଛି ଜାଣିବା ଦରକାର ନାହିଁ।
ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ଖବର ପାଇ ରାମଚନ୍ଦ୍ର ପୋଲିସ ଏବଂ ସାଇଁକୂଳ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ। ପରେ ଏହାର ସମାଧାନ କରିବା ପାଇଁ ପୋଲିସ ଗ୍ରାମବାସୀଙ୍କ ଆଲୋଚନା କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲ ସଭାପତିଙ୍କ ସହ ଆଲୋଚନା କରିଥିଲେ।
ମୁଁ ସରପଞ୍ଚ ଶ୍ରୀମତୀ ପ୍ରସନ୍ନ ମାଝୀ। ଏ ସ୍କୁଲର ଏମସି ଗଠନ କରିପାରିବା ପାଇଁ ହେଡ଼ମାଷ୍ଟର ଟୋଟାଲ ଚାହୁଁନାହାନ୍ତି ଆଉ ଏମସି ଗଠନ ନ କରିବାରୁ ସବୁ ପ୍ରକାର ବିଶୃଙ୍ଖଳା ଏଇ ଏସ୍ଏନ୍ ହାଇସ୍କୁଲରେ ଦେଖାଯାଉଛି। ଦ୍ୱିତୀୟତଃ, ଡିଓଙ୍କ ଚିଠି ବି ବେଖାତିର କରାଯାଉଛି। ଚିଠି ପ୍ରଥମେ ଡିଓ ଦେଲେଣି ଏମସି ଗଠନ ପାଇଁ, ଦେଢ଼ ମାସ 2 ମାସ ହେଇଗଲାଣି। ସେ କହିଲେ ଯେ ଡେଟ୍ ମେନସନ୍ କରାହେଇନି। ସେ ଲେଖିକି ଦେଲେ ଏମର୍ଜେନ୍ସି ଚିଠି ତୁରନ୍ତ କରନ୍ତୁ। ଏମସି ଗଠନ କଲେ ସ୍କୁଲର ସବୁ ଷ୍ଟାଫ୍ ମାନେ ପାଇପାରନ୍ତେ ଫୁଲ୍ ପେମେଣ୍ଟ, ସ୍କୁଲର ଡେଭଲପ୍ ହେଇପାରନ୍ତା। ସବୁ ଏମସିର ସବୁ ଲୋକମାନେ ତାଙ୍କର ଅଭିଯୋଗ, ପିଲାମାନଙ୍କର ଯେଉଁ ଅସୁବିଧା ହେଉଛି, ପ୍ରତ୍ୟେକ ଦିନ ମନମୁଖୀ ହେଡ଼ମାଷ୍ଟରାଣୀ ପ୍ରତ୍ୟେକ ଦିନ ମନମୁଖୀରେ ସ୍କୁଲ ଆସୁଛନ୍ତି, ଯାଉଛନ୍ତି। କେବେ 2ଟାରେ ଯାଉଛନ୍ତି, କେବେ 11ଟାରେ ଆସୁଛନ୍ତି କହିଲେ ସବୁଦିନ କହୁଛନ୍ତି ମୋର ଅଫିସ୍ କାମ ଅଛି। ଆଉ ଯେଉଁଦିନ ବି ଛୁଟିରେ ରହୁଛନ୍ତି, ସିଏଲ୍ ପକାଉନାହାନ୍ତି କି କୌଣସି ସବୁ ଷ୍ଟାଫ୍ ମାନେ ଆସୁଛନ୍ତି ନାହିଁ। ସିଏ ତ ନିଜେ ଦେଖୁନାହାନ୍ତି ତାଙ୍କ କର୍ତ୍ତବ୍ୟ, ଆଉ ସବୁ ଷ୍ଟାଫ୍ ମାନଙ୍କୁ କ'ଣ କହିବେ? ପିଲାମାନେ ବିବାଦ ଗଠନ ହେଉଛି। ସବୁ ପିଲାମାନେ ବାହାରେ ଆସି କାହାର ଗୋଡ଼ ଭାଙ୍ଗିଲାଣି, କାହା ଉପରେ ଫ୍ୟାନ୍ ପଡ଼ୁଛି, କିଏ କ୍ଲାସ୍ରେ ରହୁନି, କାହା ବାପା ମା ଜାଣିପାରୁନାହାନ୍ତି। ସ୍କୁଲ ଆସୁଛନ୍ତି, ବସ୍ତାନିଟା ଥୋଇ ଦେଇକି ଯାଉଛନ୍ତି। ପିଲାମାନେ କହୁଛନ୍ତି, ଘରେ ଗଲେ କହୁଛନ୍ତି ପାଠ ତ ପଢ଼ା ହେଉନି, ଆମେ ସ୍କୁଲରେ ରହିବୁ କ'ଣ? ଆଉ ଜଣେ ଗୋଟେ ଦଶମ ଶ୍ରେଣୀର ପିଲାର ଏଟା କିଏ ଫର୍ମ ଫିଲ୍ଅପ୍ ନ କରିପାରିଲେ, ନ କରିପାରିକି ମନମୁଖୀ। ଆମେ କାହିଁ ବାରମ୍ବାର ଏ ସ୍କୁଲ ପାଇଁ ହାଇକୋର୍ଟ ହେଲା, ହାଇକୋର୍ଟରେ ବି ମଧ୍ୟ ଡିଗ୍ରୀ ଅଣାହେଲା ଓ ସେଥିରେ ବି ସେ ହାରିଲେ। ତଥାପି ସେ ପ୍ରଧାନ ଶିକ୍ଷୟିତ୍ରୀ ମାନୁନାହାନ୍ତି, ପଞ୍ଚାୟତର ସମସ୍ତଙ୍କ କଥାକୁ ବେଖାତିର କରୁଛନ୍ତି। ବିଓଙ୍କୁ ଗୋଟେ ଆକାଉଣ୍ଟରେ ବିଓ ସାର୍ ରହିବା କଥା, ତାଙ୍କୁ ହଟେଇକି ମନମୁଖୀ ଜଣେ ସାର୍ଙ୍କୁ ରଖିକି କାମ ଚଳାଉଛନ୍ତି ସେ ଆକାଉଣ୍ଟରେ। ଦ୍ୱିତୀୟତଃ, ସେ ପିଲାଟିର ଭବିଷ୍ୟତ ନଷ୍ଟ କରୁଛନ୍ତି। ଏଟା ଫର୍ମ ଫିଲ୍ଅପ୍ କଲେ ନାହିଁ, ଆମେ ଧାଇଁ ଧାଇଁ 40-50 ହଜାର ଟଙ୍କା ଖର୍ଚ୍ଚ କରିକି ସେ ପିଲାକୁ ପରୀକ୍ଷା ଦିଆ କରେଇକି, ସେ କହୁଥିଲେ 9 କ୍ଲାସ୍ରେ ନାଁ ଆଡ଼ମିସନ୍ କର, ପିଲାକୁ ନାଁ ପରୀକ୍ଷା ଦିଆ କରିକି ସେ 98% ରଖିଲେ, ଯିଏକି ମୁଖ୍ୟମନ୍ତ୍ରୀ ପାଖରୁ ପୁରସ୍କାର ପାଇଲେ। ତାହେଲେ ଏଇଭଳି ବିଭିନ୍ନ ପ୍ରକାର ସେ ବି ସମାଜ ସ୍କୁଲର ପଞ୍ଚାୟତ ଗ୍ରାମବାସୀମାନେ ଉତ୍ତେଜିତ ହେଇ ଯେହେତୁ ମୋତେ ଆଣି ଡାକିକି ସହିତ ମୁଁ ତେଣୁ ଭିତରକୁ ଗ୍ରାମବାସୀମାନେ ଚାହୁଁନାହାନ୍ତି ଛାଡ଼ିବା ପାଇଁ, କାରଣ ବାରମ୍ବାର 5 ବର୍ଷ ହେଲାଣି ସେ କମିଟି ଗଠନ କରୁନାହାନ୍ତି। ମୁଁ ଚାହୁଁଛି ସ୍କୁଲରେ ନିୟମିତ ରକ୍ଷା କରନ୍ତୁ, ବିଶୃଙ୍ଖଳା ଯେପରି ନ ହୁଏ, ଶୃଙ୍ଖଳାର ସହିତ ସ୍କୁଲ ଯେମିତି ସବୁ ସ୍କୁଲ ଚାଲୁଛି, ସବୁ ସ୍କୁଲରେ ପାଠ ପଢ଼ା ହେଉଛି, ପିଲା ଯେମିତି ଆସୁଛନ୍ତି ଠିକ୍ ସମୟରେ, ସବୁ ସାର୍ମାନେ ଆସନ୍ତୁ, ସବୁ ଠିକ୍ ସମୟରେ ଯାଆନ୍ତୁ। ଆଜି ଯେଉଁ ସାର୍ ଆବସେଣ୍ଟ ଅଛନ୍ତି, ସେଇ ସାର୍ଙ୍କ ବଦଳରେ ଆଉ ଜଣେ ସାର୍ କ୍ଲାସ୍ ନେଇପାରନ୍ତୁ। ଆଉ ସ୍କୁଲର ଯାହା ରହିବା କଥା ଇମ୍ପ୍ରୁଭମେଣ୍ଟ ପିଲାମାନଙ୍କର କି ତାଙ୍କର ପରିଷ୍କାର ପରିଚ୍ଛନ୍ନ କିମ୍ବା ଯେକୌଣସି ପ୍ରକାର ପର୍ବପର୍ବାଣୀ ଆସୁଛି ଯେମିତି ପାଳନ କରିବା କଥା କି ଯେଉଁଟା ରହିବା କଥା ଛୁଆମାନଙ୍କର ନିହାତି ଦରକାର, ସେଟା ରହୁ।
ଏସ୍ଏନ୍ ହାଇସ୍କୁଲର ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି। ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସ୍କୁଲର ହେଡ଼ମାଷ୍ଟର, ତାଙ୍କୁ ବାରମ୍ବାର ଏମସି କମିଟି କରିବା ପାଇଁ ତାଗିଦ କଲା ପରେ ସେ କମିଟି କରୁନାହାନ୍ତି। କମିଟି କରିବା ପାଇଁ ଆମେ ଡିଓଙ୍କୁ ଯାଇକି ଦେଖା କରିଥିଲୁ। କମିଟିରେ କରିବା ପାଇଁ ଇଏ ଆମର ଡିଓ ତାଙ୍କୁ ପ୍ରଥମେ ଗୋଟେ ଚିଠି ଦେଇଥିଲେ, ଯେଉଁଥିରେ ଲେଖିଥିଲେ ତୁରନ୍ତ ତୁମେ କମିଟି ଗଠନ କର। ସେ କହିଲେ ତୁରନ୍ତଟା କୌଣସି ପ୍ରକାର ଗୋଟେ ତାରିଖ ନାହିଁ, ତେଣୁ ଏଟା ଦେଖାଯିବ, ପଛରେ କରାହେବ। ସେ କଥା ବି ଯାଇକି ଆମେ ଡିଓଙ୍କୁ କହିଲୁ। ଡିଓ ତାପରେ ତାଙ୍କର ଚିଠିରେ ଲିଖିତ ଦେଲେ ଯେ 11 ତାରିଖରୁ 10 ଦିନ ଟାଇମ୍ ଦେଇକି ଏଇ ଭିତରେ ତୁମେ MC committee ଗଠନ କରିବା ପାଇଁ। ତାପରେ ବି ସେ କଲେ ନାହିଁ। ଏଇଟା ହେଲା ତାଙ୍କର ଗୋଟେ ମୁଖ୍ୟ କାର୍ଯ୍ୟ, MC କରୁନାହାନ୍ତି। ଆଉ ଗୋଟେ ଅଭିଯୋଗ ହେଉଛି, ମୋ ସ୍କୁଲ ପାଇଁ ଅଭିଯାନରେ ଆମର ବିଓଙ୍କ ନାଁ ରହିବା କଥା, ସେ ବିଓଙ୍କ ନାଁକୁ କାଟିକି ତାଙ୍କର ଜଣେ ସହକର୍ମୀକି ରଖିକି ସେ କାର୍ଯ୍ୟ ଚଳେଇଛନ୍ତି, ତାଙ୍କ ମନମୁଖୀ ଏଟା। ତାପରେ ତୃତୀୟ, ତାଲା ପଡ଼ିବାର କାରଣ ହେଉଛି ସେ ପ୍ରତ୍ୟେକ ଦିନ ଆସୁଛନ୍ତି 11:30ରେ, ଯାଉଛନ୍ତି ତାଙ୍କ ଇଚ୍ଛା 2ଟା ବେଳେ ଯିବେ। ମୁଁ ଯଦି ପଚାରିବି, ମ୍ୟାଡ଼ାମ୍ କ'ଣ ଆପଣ ସବୁଦିନ ପଳାଉଛନ୍ତି? ଏ ମୋର ଏଟା କାମ ଅଛି, ସେଟା କାମ ଅଛି। ଆପଣ କ'ଣ ଜାଣିଛନ୍ତି ସେ ବାବଦରେ? ଡିଓଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ। ଡିଓ ବି ଆମକୁ ସିଧାସଳଖ ନ କଲେ ତାର ଆକାରିକଟା ଆମେ ବୁଝିଛୁ, ତାଙ୍କ କାନକୁ ଯିବା ପାଇଁ ଆମେ ଏ କାର୍ଯ୍ୟ କରୁଛୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।